ଓଡ଼ିଶାରେ ନିର୍ବାଚନଟା ଦୁଇ ଦଳ ଭିତରେ ହେବ। କଂଗ୍ରେସର ଆଉ କୌଣସି ଭୂମିକା ରହିବନି। କୌଣସି ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାରୁ ବାହାର ହେଇଗଲାଣି। ତ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ପ୍ରତିଦ୍ୱନ୍ଦିତା, ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଯିଏ 51 50ରୁ ଅଧିକ ପରସେଣ୍ଟ ଭୋଟ ପାଇବ, ସେ ହିଁ ଜିତିବ।
ତ କଂଗ୍ରେସ ଭୋଟଟା କୁଆଡ଼େ ଯିବ ବୋଲି ଭାବୁଛନ୍ତି ଆପଣ?
କଂଗ୍ରେସ ଭୋଟ ତ ଧୀରେ ଧୀରେ ଏପଟ ସେପଟ ହେଇସାରିଲାଣି ଏବଂ ବହୁତ କମ୍ କନଷ୍ଟିଚୁଏନ୍ସିରେ ତାଙ୍କର ଭୋଟ ରହିଛି। କେଉଁ ଜାଗାରେ ସେଟା କେଉଁ ପାର୍ଟିକୁ ଚାଲିଯାଇଛି।
ତ ଆପଣଙ୍କ ଦଳ ଚେଷ୍ଟା କରିବ କି ସେ ଭୋଟ?
ଆମେ 51% ଭୋଟ ମିନିମମ୍ ଜିତିବା ପାଇଁ ଯେଉଁ ଦରକାର, ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ। କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସିରେ କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡି ଭିତରେ ଆସିଯାଇଛି। କଂଗ୍ରେସର ଭୋଟକୁ କନସୋଲିଡେଟ୍ କରିବା ପାଇଁ, ଏକତ୍ରିତ କରିବା ପାଇଁ ତାଙ୍କର ପାଖରେ କୌଣସି କର୍ମକର୍ତ୍ତା ନାହାନ୍ତି। ଦେଖନ୍ତୁ, ପଦ୍ମପୁରରେ କିଛିଟା ଭୋଟ ତାଙ୍କର ଥିଲା ଏବଂ କିନ୍ତୁ ମୁଁ କହୁନାହିଁ ଯେ ସବୁ ଜାଗାରେ ତାଙ୍କର ଭୋଟଟା ଉଭେଇ ଯାଇଛି, କିନ୍ତୁ ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ଆଉ ନାହିଁ। ତ ତାଙ୍କର ଭୋଟ ବୋଲିକରି କିଛି ନାହିଁ। ଯିଏ ପଲିଟିକାଲ ଆକ୍ଟିଭିଟିସରେ ଲୋକଙ୍କୁ ଆକର୍ଷିତ କରିପାରିବ, ଭୋଟଟା ସେପଟେ ଯିବ। ଏମିତି କିଛି ନାହିଁ, ମହିଳା ପୁରୁଷ ଭୋଟ ବୋଲି କିଛି ନାହିଁ। କହୁଛନ୍ତି ସେମାନେ ତାଙ୍କର ଗଣିତ ପାଇଁ। ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେଥିପାଇଁ ଓଡ଼ିଶା ସରକାର ଭାବୁଛନ୍ତି ସେ ଭୋଟଟା ଯାଉଛି। ଏମିତି ବହୁ ରାଜ୍ୟରେ ସେ ଭୋଟଟା, ଇଭେନ୍ କି ଓଡ଼ିଶାର ବହୁତ ନିର୍ବାଚନ ମଣ୍ଡଳୀରେ, ସମ୍ବଲପୁରରେ ମହିଳା ଭୋଟ ଯେମିତି, ଆଉ କନଷ୍ଟିଚୁଏନ୍ସି ମାନଙ୍କରେ ମହିଳା ଭୋଟ ତ ବିଜେପି ସାଙ୍ଗରେ ଅଛି। ଯିଏ ଯେମିତି କନସୋଲିଡେଟ୍ ସେ କେମିତି ଅର୍ଗାନାଇଜ କରୁଛି, ସେଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା କିଭଳି ଭାବରେ ସେ ଭୋଟଟାକୁ ସଂଗୃହୀତ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଏଇଟା। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ମହିଳା ଯେତେ ନିର୍ଯାତିତ, କେଉଁ ରାଜ୍ୟରେ ଏତେ ନିର୍ଯାତନା ଅଛି? ଆମେ ନାରୀ ନିର୍ଯାତନାରେ ପୁରା ଏକ ନମ୍ବର ରାଜ୍ୟ। ସବୁଥିରୁ ଅଧିକ ଶିଶୁ କେଉଁ ଜାଗାରେ ଚୋରି ହୁଅନ୍ତି, ସେଇଟା ବି ତ ଓଡ଼ିଶା। ମହିଳା ଭୋଟଟା କେମିତି ବିଜେଡି ପାଖକୁ ଯିବ? ସବୁଥିରୁ ବେଶୀ ଧର୍ଷଣ ଓଡ଼ିଶାରେ। ତ ଏମିତି ଜାଗାରେ ମହିଳା ଭୋଟଟା ତାଙ୍କ ପାଖକୁ କେବଳ ସେମାନେ, ମୁଁ ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛି, ବିଜେଡ଼ିର ସଂଗଠନ ହେଲା ତିନିଟା: ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ। ଏଇ ତିନିଟା ଉପରେ ବିଜେଡ଼ି ପର୍ଯ୍ୟବେସିତ। ତ ଏଇ ତିନିଟାକୁ ନେଇକରି ସେମାନେ କରୁଛନ୍ତି। କିନ୍ତୁ ବହୁ ଜାଗାରେ ବି ଦେଖନ୍ତୁ, ପଦ୍ମପୁରରେ ଏତେ ସେମାନେ କଲା ପରେ ବି ବିଗତ ନିର୍ବାଚନରେ ଯାହା ଭୋଟ ପାଇଥିଲୁ, ଆମେ ସେ ଭୋଟକୁ ମେଣ୍ଟେନ୍ କରିପାରିଛୁ।
ବିଜେପି ସାର୍ ମହିଳା ଭୋଟଟା କ୍ରାକ୍ କରିପାରିବ?
ଆରେ, ମହିଳା ଭୋଟ ବୋଲି କିଛି ନାହିଁ, ପାରିବାରିକ ଭୋଟ ଅଛି। ମାନେ ଗୋଟେ ପରିବାରରେ ନିଷ୍ପତ୍ତି ନେଉଛନ୍ତି। ଆମେ ଆମ ଓଡ଼ିଶାରେ ଯୋଉଟା ହଉଛି, ଯେ ପରିବାରରୁ ପରିବାର door to door public relation ରଖିଛି, ସେ ଭୋଟ ନେଉଛି, କିମ୍ବା ଭୋଟଟାକୁ ଏଠିରେ ହାତେଇବା ପାଇଁ ଅନୈତିକ ଉପାୟରେ ବିଜେଡି ନେଉଛି। ନୈତିକତା ଆଧାରରେ ତ ନେଉନାହିଁ। ସେ କେବଳ ତାର ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ ଜରିଆରେ ନେଉଛି। ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ସେଇ ଯୋଜନା ଯଦି ହେଲା, ଆପଣ ଦେଖ, କେହି ରହିନାହିଁ। ଆପଣଙ୍କର ଜ୍ୟୋତି ବସୁ ସରକାର ବେଙ୍ଗଲରେ କମ୍ୟୁନିଷ୍ଟ ରହିପାରିଲା କି ନା? ମମତା ରହିପାରିବ ନା? କୌଣସି ରାଜ୍ୟରେ କିଏ ବହୁ ଦିନ ଧରିକି ରହିପାରୁଛି କି? ଭୋଟଟା ନବୀନ ବାବୁ କ'ଣ କରନ୍ତି, ଓପୋନେଣ୍ଟକୁ ମ୍ୟାନେଜ କରିନିଅନ୍ତି। କଂଗ୍ରେସକୁ ବହୁତ ଦିନ ପର୍ଯ୍ୟନ୍ତ ମ୍ୟାନେଜ କରିକରି ସେ ତାର ନିର୍ବାଚନ ବୈତରଣୀ ପାର କରୁଥିଲେ। ଆଜି ଆମେ ଅଛୁ, ଆମକୁ ମ୍ୟାନେଜ କରିବାର ପ୍ରଶ୍ନ ଉଠୁନାହିଁ। ସେ କେନ୍ଦ୍ରକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଲାଗିଛନ୍ତି, କିନ୍ତୁ ଆମେ ଏଇଠି ଆମ ରାଜ୍ୟ ୟୁନିଟ୍ ତରଫରୁ ଆମେ ଆମର ଚେଷ୍ଟା କରୁଛୁ, ସେ ସିଆଡ଼େ ଚେଷ୍ଟା କରୁଛନ୍ତି। ତ ଆମେ ତାକୁ ଉତ୍ତର ଦେବା ପାଇଁ ବି ଏଇ ଜାଗାରେ ଆମେ ପ୍ରସ୍ତୁତ ହେଇସାରିଛୁ। 147 କନଷ୍ଟିଚୁଏନ୍ସିରେ ଆମେ କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ ପ୍ରୋଗ୍ରାମ କରିବୁ। SSG ତାଙ୍କ ସାଙ୍ଗରେ ବି ଅଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି। ନବୀନ ବାବୁଙ୍କର ସରକାରକୁ ଯଦି ଲୋକ କ'ଣ ପାଇଁ ପସନ୍ଦ କରିବେ? ଦରିଦ୍ରତାରେ ଆମେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର। ଆପଣଙ୍କର କୌଣସି ଭିତ୍ତିଭୂମିର ବିକାଶ ନାହିଁ, ଯାହା ହେଉଛି କେନ୍ଦ୍ରୀୟ ସହାୟତାରେ ହେଉଛି। ତ ଓଡ଼ିଶା ଦିନକୁ ଦିନ ତ ପଛୁଆ ରାଜ୍ୟରେ ଯାଉଛି। ଓଡ଼ିଶା କେଉଁ ଗୋଟିଏ ଜିନିଷ ଦେଖନ୍ତୁ, କେଉଁ ଗୋଟେ କ୍ଷେତ୍ରରେ ଓଡ଼ିଶା ଆମେ ଅଗ୍ରଗାମୀ ରାଜ୍ୟ ହେଇପାରେ ପରିଚିତ ହେଉଛୁ? ଗୋଟିଏ ଲାଇନ୍ ଦେଖନ୍ତୁ। ଡିଲ୍ ହେଲେ କ'ଣ ହବ? କନଷ୍ଟିଚୁଏନ୍ସି ୱାଇଜ୍ ଆମେ ଯେତେବେଳେ ଡିଟେଲିଂ ପ୍ରୋଗ୍ରାମ କରିବୁ, ତାହେଲେ ସେ ଡିଲ୍ର କ'ଣ ଏମାନେ ଉପରେ ଡିଲ୍ କରୁଥାନ୍ତୁ। ତଳ ଲେବୁଲରେ ଆମେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଆଜି କଂଗ୍ରେସର କମିଟେଡ୍ ଭୋଟ ପରସେଣ୍ଟେଜ କେତେ? ବହୁତ କମ୍। ଯଦି ବହୁତ କମ୍, ତାକୁ ଛାଡ଼ିକିରି ଆମେ ଅଣକଂଗ୍ରେସ ଭୋଟକୁ କେମିତି ଗୋଟିଏ ଜାଗାରେ କରିପାରିବୁ ତାର ଚିନ୍ତା କରିବୁ।
ସୁର ଭାଇ କେମିତି ମାନିଗଲେ?
ସୁର ଭାଇ କ'ଣ ମାନିବେନି? ସତ୍ୟକୁ କିଏ ମାନିବନି? ସତ୍ୟକୁ ସମସ୍ତେ ମାନିବେ।
କାହା କାହା ଭିତରେ ଡିଲ୍ ହଉଥିଲା?
ହଁ, ଏଇଟା ମୁଁ ମାନେ ମୋ ପାଖରେ ଯଦି ଭିଡ଼ିଓ, ମୁଁ ସେହି କଂଗ୍ରେସ ଲୋକଙ୍କଠୁ ଶୁଣିଛି, ଏଇଠି ମିଟିଂ ହେଲା, ସେଇଠି ମିଟିଂ ହେଲା, କେଉଁ ଫାର୍ମ ହାଉସରେ ମିଟିଂ ହେଲା, କ'ଣ ହେଲା, ସବୁ ଜାଣିଛି। କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ, ମୁଁ ସେ କଥାକୁ କହିବା ପାଇଁ ଚାହୁଁନାହିଁ।